ପାରାଦୀପର ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର କୁଜଙ୍ଗ ସୂଚନା ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ 56 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଏହି ଶିବିରରେ ପ୍ରଥମେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ସଚିତ୍ର କୁମାର ରାଉତ, ମୁଖ୍ୟ ଉପଦେଷ୍ଟା ସୁରେନ୍ଦ୍ର ଚନ୍ଦ୍ର ଦାସ, ବିଶ୍ୱ ହିନ୍ଦୁ ପରିଷଦର ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସତ୍ସଙ୍ଗ ପ୍ରମୁଖ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଧୃତିଧର ଦାସ, ଜିଲ୍ଲାର ସଭାପତି ପଣ୍ଡିତ ପ୍ରଫୁଲ୍ଲ ସାହୁ, ସମ୍ପାଦକ ନଳିନୀ ବାବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ସମାଜସେବୀ ସୌରଚରଣ ସାମନ୍ତରାୟଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ସଚିତ୍ର କୁମାର ରାଉତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅତିଥିମାନେ ରକ୍ତଦାତାମାନଙ୍କୁ ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ କଥା କହି ଉତ୍ସାହିତ କରିଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା, ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ଦେଶ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ଜୀବନର ରଥ ଗଢ଼ିବା ପାଇଁ ରକ୍ତର ଆବଶ୍ୟକତା। ଇଏ ହେଉଛି ପରମ ସେବା। କାରଣ ଆମ ଯେଉଁ ଯଜ୍ଞ ଅଛି, ଇଏ ହେଉଛି ମହାନ ଯଜ୍ଞ। କାରଣ ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ସ୍ଥାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ଯତେ ସଂଶ୍ରିତ ବ୍ରତା। ତେଣୁ ଏ ଯଜ୍ଞରେ ସାମିଲ ହେଇଛନ୍ତି ଆମର ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ତାଙ୍କର କର୍ମକର୍ତ୍ତାମାନେ ଏବଂ ଅଧ୍ୟକ୍ଷ ଆମର ସଚିଦାନନ୍ଦ ଭାଇ ଆଉ ଆମର ସୁଚିତ୍ରା ଭାଇ ଏବଂ ଆମର ବିଶ୍ୱ ହିନ୍ଦୁ ପରିଷଦର ସବୁଠାରୁ ବଡ଼ ଖୁସିର ବିଷୟ, ସୁଦୂର ଜଗତସିଂହପୁର ଜିଲ୍ଲାରୁ ଧାଇଁ ଆସିଛନ୍ତି ପ୍ରଫୁଲ୍ଲ ପଣ୍ଡିତ ମହୋଦୟ ଯିଏ ଅଧ୍ୟକ୍ଷ, ଆମର ନଳିନୀକାନ୍ତ ବାବା ଯିଏ ଆମର ହେଉଛନ୍ତି ସେକ୍ରେଟାରୀ। ସମସ୍ତ ମିଳିତ ଉଦ୍ୟମରେ ଆଜି ସୂଚନା ଭବନରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଅ। ତେଣୁ ଆଜି ଯେଉଁ ଦୁର୍ଘଟଣା ହେଉଛି ଏବଂ ଡାକ୍ତରଖାନାରେ ଯେଉଁ ରକ୍ତର ଅଭାବ ପଡ଼ିଛି, ତେଣୁ ଇଏ ସେ ଯଜ୍ଞରେ ସମସ୍ତେ ଆଜି ସହଯୋଗ କରିଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ 50 ୟୁନିଟ୍ରୁ ମଧ୍ୟ ଅଧିକ ହେଇପାରିବ। ଯେତେ ଅଧିକ ହେଇପାରିବ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ଆମର ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ବହୁ ଜାଗାରେ ବହୁତ ଭଲ ଭଲ କାମ କରୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ବିଶ୍ୱ ହିନ୍ଦୁ ପରିଷଦ ସହିତ ମିଶିକି କାମ କରୁଛି। ଆଡ଼େ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ରଥ ଗଡ଼ୁଛି, ସିଆଡ଼େ ରାମଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ହେବ 22 ତାରିଖରେ ଜାନୁଆରୀରେ, ସିଏ ମଧ୍ୟ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ଜୀବନର ରଥକୁ ଗଢ଼ିବା ପାଇଁ, ବଞ୍ଚିବା ପାଇଁ ରକ୍ତର ଆବଶ୍ୟକତା। ତେଣୁ ରକ୍ତଦାନ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସମସ୍ତେ ଆଜି ସାମିଲ ହୋଇଛନ୍ତି।
ଜୟ ଶ୍ରୀରାମ। ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଏହି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ବିଶ୍ୱ ହିନ୍ଦୁ ପରିଷଦର ମିଳିତ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଗର୍ବିତ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଦିନଟି ଗୋଟେ ଏମିତି ଶୁଭ ମୁହୂର୍ତ୍ତ, ଯାହାକି ମହାପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ପ୍ରତିଷ୍ଠା ପାଇଁ ଅକ୍ଷତ କଳସ ଯାତ୍ରା ହେଉଛନ୍ତି, ଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ଗୋଟିଏ ଘରୁ ମୁଠିଏ ଚାଉଳ ଗୋଟିଏ ଗୁଆ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେହି ସମୟରେ ଅନ୍ୟର ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ସମର୍ପିତ କରିବାର ଯେଉଁ ଅଭିପ୍ରାୟ, ତାହା ବିଶ୍ୱ ହିନ୍ଦୁ ପରିଷଦ ନେଇଛି ଏବଂ ଆମର ଯେଉଁ ସଚିତ୍ର ଭାଇ ଆମର ଅଛନ୍ତି ମୁଖ୍ୟ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର, ଆମର ଡକ୍ଟର ଧୃତିଧର ଦାସ ଯିଏ ସତ୍ସଙ୍ଗ ପ୍ରମୁଖ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର, ଏମାନଙ୍କ ସମସ୍ତଙ୍କ ଦାୟିତ୍ୱରେ ଏ ମହତ୍ କାର୍ଯ୍ୟଟି ଏଠି ଅନୁଷ୍ଠିତ ହେଉଛି। ଅତ୍ୟନ୍ତ ଆନନ୍ଦର ବିଷୟ। ଗୋଟିଏ କଥା ହେଉଛି କ'ଣ, ଆମଠାରେ ଯେଉଁ ରକ୍ତ ଅଛି, ଆମ ଶରୀରର କିଛି ରକ୍ତ ସେମିତି ମାନେ ଅଧିକ ହେଲେ ତାହା ନଷ୍ଟ ହୋଇଯାଏ। ତେଣୁ ସେ ରକ୍ତକୁ ଆମେ ଯଦି ବାରମ୍ବାର ବାରମ୍ବାର ଦେବା, ତାଦ୍ୱାରା ଅନ୍ୟର ଜୀବନ ବଞ୍ଚିବ ଏବଂ ଆମର କିଛି କ୍ଷତି ହେବ ନାହିଁ। ଏହା ହେଉଛି ରକ୍ତଦାନର ମହତ ଉଦ୍ଦେଶ୍ୟ। ତେଣୁ ମୁଁ ଅନୁରୋଧ କରିବି, ଆଜିର ଦିନରେ ବାର୍ତ୍ତା ଦେବି, ସମସ୍ତେ ଭୟ ନ କରି ରକ୍ତଦାନ ବାରମ୍ବାର ବାରମ୍ବାର କରନ୍ତୁ। ତାଦ୍ୱାରା ନିଜେ ସୁସ୍ଥ ରହନ୍ତୁ, ଅନେକ ସୁସ୍ଥ ରହିବାରେ ସାହାଯ୍ୟ।
ମୁଁ ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ, ପାରାଦ୍ୱୀପ କୁଜଙ୍ଗ।
ଆଜି କୁଜଙ୍ଗ ସୂଚନା କେନ୍ଦ୍ରଠାରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, କ'ଣ କହିବେ?
ଆଉ ଆପଣ ଆମର ଇଏ ଯେଉଁ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ 2017ରୁ ଆମେ କାମ କରି ଆସୁଛୁ। ଆମେ ପାରାଦ୍ୱୀପ, କୁଜଙ୍ଗ, ରାମା, ଜେନେରାଲ କୁଜଙ୍ଗ ବ୍ଲକ ଏରିଆରେ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ଲୋକମାନଙ୍କ ପାଇଁ କରୁଛୁ। ଆପଣ ସମସ୍ତେ ଜାଣିଛନ୍ତି ଯେ ରକ୍ତଦାନ ଗୋଟେ ବହୁତ ମହତ୍ ଦାନ ଏବଂ ରକ୍ତର ଅଭାବ ପାଇଁ ମାନେ ବହୁତ ଲୋକଙ୍କର କେମିତି ଜୀବନ ନଯାଉ, ସେଥିପାଇଁ ଆପଣ ସମସ୍ତେ ସବୁବେଳେ ରକ୍ତର ଅଭାବ ଥାଏ। ତେଣୁ ତା'ର ପୂରଣ କରିବା ପାଇଁ ଆମେ ପ୍ରତିବର୍ଷ 3ରୁ 4 ଗୋଟି କ୍ୟାମ୍ପ ଆମେ ଆୟୋଜନ କରୁ, ଯାହାକି ଆମ ଅଞ୍ଚଳରେ ଯେମିତି କେହି ରକ୍ତର ଅଭାବ ନ ହେଉ ବା କେହି ରକ୍ତ ଦ୍ୱାରା ମୃତ ନ ହୁଅନ୍ତୁ। ସେଥିପାଇଁ ଆମର ଇଏ 2024ର ଇଏ ଆମର ପ୍ରଥମ କ୍ୟାମ୍ପ, ଯାହାକି କୁଜଙ୍ଗଠାରେ ଆଜି ଆମେ ଅନୁଷ୍ଠିତ କରିଛୁ। ତେଣୁ ଆମର ଆଶା, ଆଜି ଆମେ 100 ପାଖାପାଖି ଆମେ ବ୍ଲଡ଼ କଲେକ୍ସନ୍ କରିବୁ ଏବଂ ଏହି ବ୍ଲଡ଼ କଲେକ୍ସନ୍ ପାଇଁ ଆମର ଆସିଛନ୍ତି କଟକ ରେଡ଼କ୍ରସ୍ ସଂସ୍ଥା ଆସିଛନ୍ତି।
ଆଜି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଜଗତସିଂହପୁରର ମିଳିତ ଆନୁକୂଲ୍ୟରେ ଏ କ୍ୟାମ୍ପଟା ଆଜି ଆମେ ଅନୁଷ୍ଠିତ କରୁଛୁ।
ନୂତନ ବର୍ଷରେ କ'ଣ ସବୁ ଯେଉଁମାନେ ସବୁ ବ୍ଲଡ଼ ଦେଲେ, କ'ଣ କହିବେ?
ତେଣୁ ଆମେ ଏଇ ଖାଲି ବ୍ଲଡ଼ କ୍ୟାମ୍ପ ନାହିଁ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଯେମିତି I camp ଆମେ କରୁଛୁ ଏବଂ ବିଭିନ୍ନ ଯେଉଁମାନେ ବିକଳାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ବସ୍ତ୍ର ମଧ୍ୟ ଦେଉଛୁ। ମେଡ଼ିକାଲି ଯାହାର ଅସୁବିଧା, ତାଙ୍କୁ ମଧ୍ୟ ଆମେ ତାଙ୍କ ପାଖରେ ପହଞ୍ଚୁଛୁ। ଯେତେ ପ୍ରକାର ଆମ ଦ୍ୱାରା ସମ୍ଭବ ହେଇପାରୁଛି, ତେଣୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ତାଙ୍କର ସୁଖ ଦୁଃଖରେ ମଧ୍ୟ ଆମେ ସାଥ ଦେଉଛୁ।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରହିଛି?
ଆମର ବର୍ତ୍ତମାନ ଆହୁରି ଦୁଇ ଗୋଟି ଲକ୍ଷ୍ୟ ରହିଛି। ଗୋଟେ ପାରାଦ୍ୱୀପ ଏବଂ କୁଜଙ୍ଗରେ ଗୋଟେ ଆମେ mega health camp କରିବୁ ବୋଲି ଆମର ଅଲରେଡ଼ି ଯୋଜନା ସରିଛି, ତାକୁ ମଧ୍ୟ କରିବୁ। ଏବଂ ଆମେ କୁଜଙ୍ଗ ଅଞ୍ଚଳରେ କିଛି ଯେଉଁ ଶୀତ ଦିନ ପାଇଁ କମ୍ବଳ ମଧ୍ୟ ଆମେ ବହୁତ ଜଲ୍ଦି ସେଟାକୁ ବଣ୍ଟନ କରିବୁ, ସେଇଟା ଆମର ମଧ୍ୟ ପ୍ଲାନ୍ ସରିଛି।